ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ମାଳିକା। କୌଣସି ଘଟଣା ଘଟିଲା ପରେ ଆମେ ମାଳିକା ସହିତ ଯୋଡ଼ୁନୁ, ବରଂ ଆପଣଙ୍କୁ ମନ ପକାଇ ଦେଉଛୁ ଯେ ସେବେ ଲେଖା ହେଇଥିଲା, ଏବେ କେମିତି ସତ୍ୟ ହୋଇ ଚାଲିଛି। ଯଶୋବନ୍ତ ଦାସଙ୍କର ମାଳିକା ଆପଣମାନଙ୍କ ଆଗେ ରଖିବୁ, ଯେଉଁ ମାଳିକାର ସତ୍ୟତା ଏବେ ଆଖି ସାମ୍ନାରେ ଆପଣମାନେ ଦେଖୁଛନ୍ତି। ତେଲ ଟାଙ୍କିରେ ଲାଗିଛି ଲାଇନ୍, କାହିଁକି ନା ଆଉ ତେଲ ମିଳିବନି। ଅନେକ ମନ ଭିତରେ ଏ ଧାରଣା ରହିଛି, ଆଉ ତାହା ମଧ୍ୟ ସତ୍ୟ ହୋଇ ଚାଲିଛି। କାହିଁକିନା ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ଯାହାକି ସିଧାସଳଖ ଓଡ଼ିଶା ଉପରେ ମଧ୍ୟ ପଡ଼ିଛି, ଭାରତ ଉପରେ ମଧ୍ୟ ପଡ଼ିଛି। କାହିଁକିନା ଭାରତ ସରକାର ଘୋଷଣା କରିଛନ୍ତି, ଆପଣ ସୁନା କିଣନ୍ତୁ ନାହିଁ, ପୁଣି ଆପଣ ଗାଡ଼ି ଯଦି ଅନାବଶ୍ୟକ ଭାବରେ ଯେଉଁ ଚଲାଉଛନ୍ତି, ଯାହାକି ତେଲ ସଙ୍କଟ କାରଣ ହୋଇପାରେ, ସେଥିପାଇଁ ଆପଣ ଗାଡ଼ି ଚଲାଇବା ମଧ୍ୟ ବନ୍ଦ କରନ୍ତୁ। ଖାଲି ସେତିକି ନୁହେଁ, ଏମିତିକି ମଧ୍ୟ ନିଜର କାର୍କେଟକୁ ଯିଏକି ବହୁ ଗାଡ଼ି ଯାଉଥିଲା ତା ମଧ୍ୟ ସୀମିତ କରି ରଖିଛନ୍ତି। ଦୁଇଟି ଗାଡ଼ିରେ ପ୍ରଧାନମନ୍ତ୍ରୀ ନିଜେ ଯାତାୟାତ କରୁଛନ୍ତି ବା କାର୍କେଟରେ ଆସୁଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ଆମ ଓଡ଼ିଶାରେ ମଧ୍ୟ ସେଇଭଳି ଭାବରେ କାର୍କେଟକୁ କମାଯାଇଛି, ଉପମୁଖ୍ୟମନ୍ତ୍ରୀ ମଧ୍ୟ କାର୍କେଟକୁ କମେଇଛନ୍ତି। ଅର୍ଥାତ୍ ଗାଡ଼ିରେ ଇନ୍ଧନ ବଞ୍ଚେଇବାର ଯେଉଁ ପ୍ରକ୍ରିୟା ଏବେ ଚାଲିଛି। କାହିଁକିନା ମହାପୁରୁଷ ଲେଖିଛନ୍ତି ଆଜ୍ଞା ସେ କଥାକୁ ଯେ ସମୟ ଏମିତି ଆସିବ ଯେଉଁ ସମୟ ଭିତରେ ଗାଡ଼ି ଘୋଡ଼ା ସବୁ ଅଚଳ ହେଇଯିବ। ସେ ସମୟ ଆସିଗଲା କି? ସେ ପଦକୁ ଆପଣମାନଙ୍କ ଆଗେ ରଖିବୁ। କହିଲେ ଆଗକୁ ଆସିବ ଏମିତି ବେଳ, ଗାଡ଼ି ଘୋଡ଼ା ସବୁ ହେବ ଅଚଳ। ଭକ୍ତବନ୍ଧୁ, ଆଗକୁ ଏମିତି ବେଳ ମଧ୍ୟ ଆସୁଛି ଯେ କି ଗାଡ଼ି ଘୋଡ଼ା ସବୁ ଅଚଳ ହୋଇଯିବ। ଆଉ ତା ସହିତ ମୋବାଇଲର ଯନ୍ତ୍ର, ହାତର ବୈଜ୍ଞାନିକ ଯନ୍ତ୍ର ହାତର ଖେଳନା ପାଲଟିଯିବ, ବନ୍ଦ ହେଇଯିବ ଇଣ୍ଟରନେଟ୍, ଯାହାକି ମହାପୁରୁଷ ମାଳିକାରେ ଅଚ୍ୟୁତାନନ୍ଦ ମଧ୍ୟ ଲେଖିଛନ୍ତି। ତ ସୌର ଝଡ଼ର ସୃଷ୍ଟି ମଧ୍ୟ ହେବ। ଏବେ ଯଦି ଦେଖିବା ଆପଣମାନଙ୍କର ସେଇ ଘଟଣା ଘଟିଲା, ଆଗକୁ ଆସିବ ଏମିତି ବେଳ, ଗାଡ଼ି ଘୋଡ଼ା ସବୁ ହେବ ଅଚଳ। ଯଦି ତେଲ ନ ମିଳିଲା ଗାଡ଼ି ଘୋଡ଼ା ସବୁ ଅଚଳ ହେଇଯିବ। ମହଙ୍ଗାର ମାଡ଼ ସିଧାସଳଖ ଯେତେ ଗରିବ ଉପରେ ନ ପଡ଼ିବ, ସେତେ ମଧ୍ୟବିତ୍ତ ଉପରେ ପଡ଼ିବ। କାହିଁକିନା ଆପଣ ଜାଣନ୍ତି, ଟ୍ରକ୍ଟିଏ ମଧ୍ୟ ମାଲ ନେଇ ଆସେ, କେବଳ ଇନ୍ଧନ ତୈଳ ତା ଦେହରେ ଭରପୁର ରହିବା ଦରକାର। ବା ସେଇ ତୈଳ ସଙ୍କଟ ଯେତେବେଳେ ପଡ଼ିବ, ଆସ୍ତେ ଆସ୍ତେ ସବୁ ହୁ ହୁ ହୋଇ ମହର୍ଗ ସବୁ ବଢ଼ି ଚାଲିବ। ଆଉ ସେୟା ମଧ୍ୟ ହୋଇ ଚାଲିଛି, ସବୁ ଜିନିଷରେ ମହର୍ଗ ବୃଦ୍ଧି ହେଉଛି। ଆଜି ଦେଖନ୍ତୁ ଆପଣମାନଙ୍କର ଯେମିତିକି କ୍ଷୀର ଆଉ ଦହି ସବୁ ବଢ଼ି ଚାଲିଗଲା, ଆଉ ଆଜି ମଧ୍ୟ 2 2 ଟଙ୍କା ଏକ୍ସଟ୍ରା ବଢ଼ିଛି। ତା ସହିତ ମଧ୍ୟ ଆପଣଙ୍କର ମଧ୍ୟ ଦେଖନ୍ତୁ କିଭଳି ଭାବରେ ମାଳିକାର କଥା ସତ୍ୟ ହେଉଛି। ଆଗକୁ ଗାଡ଼ି ଘୋଡ଼ା ଅଚଳ ହେଇଯିବ, ଯାହାକି ଦିଲ୍ଲୀରେ ମଧ୍ୟ ଦିଲ୍ଲୀ ସରକାର ଘୋଷଣା କରିଛନ୍ତି ଯେ ତୁମେ ଗାଡ଼ି ଘୋଡ଼ା ଘରେ ଥୋଇ ବସ୍ରେ ହିଁ ଗୋଟିଏ ବସ୍ରେ ଆସ, ଆଉ 2 ଦିନ ଘରେ ବସିକି କାମ କର, ଯାହା ଆଜିର ଘୋଷଣା। ତାମାନେ ଗାଡ଼ି ଘୋଡ଼ା ଅଚଳ ହେଲା ନା ନାହିଁ ଆପଣ କୁହନ୍ତୁ? ଘରେ ଅଚଳ ହେଇ ଥୁଆଯିବ ଯେତେବେଳେ ତେଲ ନ ମିଳିବ। ଆଉ ସେୟା ହିଁ ଘଟିଲା, ଯେତେବେଳେ ସରକାର ନିୟମ କଲେ ଗାଡ଼ି ଘୋଡ଼ା ଅଚଳ ହୋଇଗଲାଣି। ଆଗକୁ ଆସିବ ଏମିତି ବେଳ, ଗାଡ଼ି ଘୋଡ଼ା ସବୁ ହେବ ଅଚଳ। ଆଉ ଲୋକମାନଙ୍କର ଲମ୍ବା ଲାଇନ୍ ଏବେ ଦେଖିବାକୁ ମିଳୁଛି। ପୁଣି କ୍ଷତିକି ନୁହେଁ, ତା ପରପଦ ଲେଖା ହେଇଛି, କହିଲେ କେହି କାହାକୁ ଯେ ମାନିବେ ନାହିଁ, ଅନ୍ୟାୟ ଅନୀତି ହୋଇବ ମହି। ତେଣୁ କେହି କାହାକୁ ଆଉ ମାନିବେ ନାହିଁ। ଯଦି ଆମେ ଦେଖିବା, ମହାପୁରୁଷ ଲେଖିଛନ୍ତି, ଆଉ କେହି କାହାକୁ ଆଉ ମାନ୍ୟତା ରହିବ ନାହିଁ। ଆଜିର ସମୟରେ ଆଉ ପୋଲିସ ପ୍ରଶାସନର ଭୟ କାହାକୁ କାହାର ରହୁନାହିଁ। ଏ କୋହଳ ଯେଉଁଭଳି ଆଇନ ଦଣ୍ଡବିଧି ବ୍ୟବସ୍ଥାର ଯେଉଁ କରାହେଇଛି, କୋହଳ ଆଇନ ବ୍ୟବସ୍ଥା, ଯାହାକି ଆଜି ଚୋର ଭିତରକୁ ଯାଉଛି, କାଲି ଫେରି ଆସୁଛି। ଆଉ ତାପରେ ମଧ୍ୟ ଯିଏକି ଚୋରକୁ ଯିଏ ଭିତରେ ମଧ୍ୟ ପୁରଉଛି, ଅର୍ଥାତ୍ ଯିଏ ଚୋର ଉପରେ ଆକ୍ରମଣ କରୁଛି ସିଏ ମଧ୍ୟ ଜେଲ୍ ଯାଉଛି। ଏଭଳି କୋହଳ ଦଣ୍ଡବିଧି ଆଇନ ବ୍ୟବସ୍ଥା, ମଦ୍ୟପାନ ଭରପୁର ପରିମାଣରେ ଚାଲିବା, ସମସ୍ତେ ତ୍ରାହି ତ୍ରାହି ଡାକ ଦେଲାଣି। କାହିଁକିନା ଯେଉଁ ସରକାର ମଦ ବନ୍ଦ କରିବ ବୋଲି ସତ୍ତାକୁ ଆସିଥିଲା, ସେଇ ଏବେ ମଦ ଏତେ ପରିମାଣରେ, ବହୁଳ ପରିମାଣରେ ଲାଇସେନ୍ସ ଦେଇ ମଦ ବିକ୍ରି କରୁଛି, ଯାହାଦ୍ୱାରା କି କ'ଣ ହେଇଛି ନା ଅନେକ ମଦୁଆମାନଙ୍କର ସୃଷ୍ଟି, ଆଉ ଯାହାକି ଲୋକ ରୋଡ଼ ଉପରେ ଆକ୍ସିଡେଣ୍ଟ ହେଉଛନ୍ତି, ଆଉ ଅନେକ କୂଳ ମଧ୍ୟ ଭାସି ଯାଉଛି। ଯଦି ଦେଖିବା, ମହାପୁରୁଷ ମଧ୍ୟ ଲେଖିଥିଲେ, ଚଉଦ୍ୱାରୁ ଯେ ଜଟଣୀ, ଆଉ ଚଉଦ୍ୱାରୁ ଜଟଣୀ ସ୍ଥାନ ଯେ ସେଠାରେ ହୋଇବ ଯେ ହଣାହଣି, ଦୈତ୍ୟ ଭାଙ୍ଗିବେ ଯେ ଘରଣୀ, ଯାଇ ଫୁଲ ମାଳିକା ମହାପୁରୁଷ ମଧ୍ୟ ଲେଖିଥିଲେ। ଆପଣ ଦେଖନ୍ତୁ, ନିକଟରେ ବାଲିଅନ୍ତାର କେସ୍, ମୃତ୍ୟୁବରଣ କଲେ ଜଣେ ଜିମ୍ ଯାଉଥିବା ବ୍ୟକ୍ତି, ଯିଏକି ନିଜେ ମଧ୍ୟ ନିଜର ରକ୍ଷା କରିପାରିଲେନି, କାହିଁକିନା ଲୋକ ଆକ୍ରମଣରେ ତାଙ୍କର ମଧ୍ୟ ମୃତ୍ୟୁ ଘଟିଲା। ତେଣୁ ଅନେକ ଘଟଣା ଘଟିବ। ଏମିତିକି ଯଦି ଓଡ଼ଗାଁ କଥା ଦେଖିବା, କ'ଣ କଲେ ନା ଖଣି ମାଫିଆ ମାନେ ମଧ୍ୟ ବିନାଶ କରିଛନ୍ତି କାହାର ନା ଗୋଟିଏ ଜଣଙ୍କର ହାତ ହାଣି ଦେଇଛନ୍ତି, ଯାହାକି ଭୟଙ୍କର ମୃତ୍ୟୁ ମଧ୍ୟ। ତେଣୁ ଆପଣମାନଙ୍କ ଭିତରେ ଧୈର୍ଯ୍ୟ ରହିବା ଦରକାର। ସମୟ ଏମିତି ହୋଇଗଲାଣି ଧରି ଯେ କେହି କାହାକୁ ଆଉ ମାନିବେ ନାହିଁ, ଅନ୍ୟାୟ ହୋଇବ। ତେଣୁ କେହି କାହାକୁ ଯେ ମାନିବେ ନାହିଁ, ଅନ୍ୟାୟ ଅନୀତି ହୋଇବ ଭଇ। ତେଣୁ କୋହଳ ଦଣ୍ଡବିଧି ବ୍ୟବସ୍ଥା ଯୋଗୁଁ ଏଭଳି ଘଟଣା ଘଟୁଛି। ମଦ୍ୟପାନ, ଅତ୍ୟଧିକ ଲୋଭ, ଏଗୁଡ଼ିକ ସବୁ ମୃତ୍ୟୁର ହିଁ କାରଣ ଘଟୁଛି। ଯାହା ଲେଖା ହେଇଥିଲା ମାଳିକାରେ ତାହା ସତ୍ୟ। କାହିଁକିନା ଆଉ ଯାହାକୁ ପଚାରିବ ସମସ୍ତେ କହୁଛନ୍ତି ଆଉ ସମୟ ଭଲ ନାହିଁ। ମହାପୁରୁଷ ମଧ୍ୟ ଲେଖିଥିଲେ, ଭୟଙ୍କର ଯୁଦ୍ଧ ହେବ, ଦେଶ ଦେଶ ମଧ୍ୟ ଗୋଳ ହୋଇବ, ଏ କଥାଟି ଅଟେ ଧ୍ରୁବ। ଖାଲି ଆଉ ସେତିକି ନୁହେଁ, ମହାପୁରୁଷ ମଧ୍ୟ ଆଉ ଏକ କଥା ଲେଖିଛନ୍ତି, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା, ପଞ୍ଚସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ସମୟ ଯେମିତି ସରି ସରି ଆସୁଛି, ମିନସନ ଯୁଗରେ ସଡ଼କ ପଥରେ ଆକ୍ସିଡେଣ୍ଟ, ଏବେ ଜଳପଥରେ ଆକ୍ସିଡେଣ୍ଟ, ଜାହାଜ ବୁଡ଼ିଯିବାର ଘଟଣା ମଧ୍ୟ ଏବେ ସମୟ ଆସିଛି, ଯିଏକି ପୁଣି ଆକାଶ ପଥରେ ଆକ୍ସିଡେଣ୍ଟ, ବାରମ୍ବାର ଦୁର୍ଘଟଣା। ତେଣୁ ନିଶ୍ଚିନ୍ତ ଭାବରେ ଏବେ ପୁଣି ତେଲର ସଙ୍କଟ, ଯାହାକି ମହାପୁରୁଷଙ୍କର ମାଳିକା ସତ ହେବାକୁ ଲାଗିଛି। ଆଗକୁ ହୋଇବ ଏମିତି ବେଳ, ଗାଡ଼ି ଘୋଡ଼ା ସବୁ ହେବ ଅଚଳ, କେହି କାହାକୁ ଯେ ମାନିବେ ନାହିଁ, ଅନ୍ୟାୟ ହୋଇବ, ଅନ୍ୟାୟ ହୋଇବ, ଅନ୍ୟାୟ ଅନୀତି ହୋଇବ ମହି। ମହାପୁରୁଷ ଯାହା ଲେଖିଥିଲେ ତାହା କିଭଳି ଭାବରେ ସତ୍ୟ ହୋଇଛି ତାହା ଆପଣମାନଙ୍କ ଆଗେ ରଖିଲୁ। ଯେଉଁମାନେ ଭାବୁଛନ୍ତି ମାଳିକା ଯେ ମିଥ୍ୟା, ତାଙ୍କର ନିଶ୍ଚିନ୍ତ ଭାବରେ ମୁଣ୍ଡ ତଳକୁ ହେଇଯିବ। ମହାପୁରୁଷ ଯାହା ଲେଖିଥିଲେ ତାହା କିଭଳି ଭାବରେ ସତ୍ୟ, ଆଗକୁ ବିଜ୍ଞାନ ଯନ୍ତ୍ର ଅଚଳ ହେଇଯିବ, ଏବେ ଗାଡ଼ି ଅଚଳ ହେଇଗଲା, ମହାପୁରୁଷଙ୍କର ମାଳିକା ସତ୍ୟ ହେଲା। ଏ ଭିଡ଼ିଓକୁ ବହୁ ମାତ୍ରା ସେୟାର କରନ୍ତୁ, ହୁଏତ ଅନେକ ଲୋକ ଜାଣିପାରିବେ ପୂର୍ବରୁ ଲେଖା ଥିଲା, ଏବେ ସତ ହେଲା। ଜୟ ଜଗନ୍ନାଥ, ଜୟ ପଞ୍ଚ
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।